ପଟ୍ଟାମୁଣ୍ଡାଇରୁ ଆସିଥିଲି।
କେଉଁ ବସ୍ରେ?
ମନୋରମା ବସ୍ ଆସିଥିଲା। ସକାଳୁ 6ଟା 6:30 ବେଳେ ବାହାରିଲୁ ତ କୁହୁଡ଼ି ଥିଲା, ମୁଁ ଭିତରେ ଥିଲି। ତ ହଠାତ୍ ଗାଡ଼ି ସ୍ପିଡ଼ରେ ଥିଲା, ଆକ୍ସିଡେଣ୍ଟ ହେଲା। ତ ମୁଁ କିଛି ଜାଣିପାରିଲିନି। ଲୋକ ସବୁ ଆଗରେ ଯେଉଁମାନେ ଥିଲେ, ତାଙ୍କର କ୍ଷତି ବହୁତ କିଛି ହେଇଛି। ଆସି ପହଞ୍ଚିଲା ପରେ ତ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି ତାଙ୍କୁ ନେଇଥିଲା। ତ ମୁଁ ବି ବାହାରକୁ ବାହାରିକି ଆସିଥିଲି। ଗାଡ଼ି ଭିତରେ ଲୋକ ତ ଫୁଲ୍ ଥିଲେ, ତଥାପି 50 ଜଣ ଉପରେ ବହୁତ ଥିବେ।
କେତେ ଜଣ?
ମୁଁ ଭିତରେ ଥିଲି ଆଜ୍ଞା, ମୁଁ କିଛି ଜାଣିପାରିଲିନି। ବଟ୍ ଗାଡ଼ି ସ୍ପିଡ଼ରେ ଥିଲା, କୁହୁଡ଼ି ବି ଥିଲା, ତ ବାଡ଼େଇ ହେଇଗଲା। ଆମେ ଭିତରେ ଥିଲୁ ତ ହଠାତ୍ ସବୁ ବାହାରେ ଆସିଲୁ। ଏଟା ନିଶ୍ଚିନ୍ତକୋଇଲି ପଛ ରୋଡ଼ଟି, କଟକ ଯାଉଥିଲେ। ମୁଁ ଆପେ ନିଜେ ବାହାରିକି ଆସିଛି, କିଛି ହେଇନି ମୋର କ୍ଷତି ଏତେ। ବସ୍ ଆଗରେ ପାଖାପାଖି 6-7 ଜଣ ଭଳିଆ ବସିଥିଲେ, ଯେଉଁମାନଙ୍କର ବହୁତ କ୍ଷତି ହେଇଛି। ସେମାନେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି ତାଙ୍କୁ ନେଇକି ଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.